ଲିଙ୍ଗ ଜ୍ଞାନ ରହୁନାହିଁ। ହଉ, ଏବଂ 2015 ପରେ, ହଁ, ଏଇ ଯୋଉ ପଟ ଭାଇ ଦେଖିଲେ, ଏଇଗୁଡ଼ା ହଉଛନ୍ତି ମେନ୍ ଭାଇ। ତମେ ଲକ୍ଷେ ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢୁଛି ରାଣୀ ପଣ୍ଡା। ଏତିକି ଜାଗାରୁ ଯେତିକି ତାଳି ମିଳୁନାହିଁ, ସେଇ ପୁଞ୍ଜାକ ସେଇଆ ଦେଇ ଦଉଛନ୍ତି। Love you. ଏବଂ 2010 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଏଇ ଅଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ହସିଦେଲେ, ରାଣ ପକେଇ କହିବେ, 2015 ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହେଇଛନ୍ତି, ଏଗୁଡ଼ା ଛୁଆ। ମତେ ଲାଗୁଛି ଆମ ବାପ ଜେଜେ ବୁଢା ବୁଢୀ ଇଏ ଶଳା ଛୁଆ ହେଇକି ଆଉଛନ୍ତି। ମୁଁ ସବୁ ଜାଗାରେ ଗଲେ ଏଇ କଥାଟି କହେ, ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ କଲ୍ ବ୍ୟତୀତ ଆଉ କିଛି ଜାଣିନଥିବେ। ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଅପ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଛାଡ଼ିଦିଅ, ଆଉ ଆମେ ବଡ଼ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, କ୍ଲାସ 1, 2, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ବାପା ମା ଅଧିକାଂଶ ପିଲାଙ୍କୁ ଦେବି, ବାପା ଦେଖିଲୁ ମୋବାଇଲ କଣ ରିଙ୍ଗଟୋନ ଚେଞ୍ଜ ହେଇଯାଇଛି, ହଁ ନା ନା? ଟିଭିରେ ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖନ୍ତୁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ବୁଝିସାରିବେଣି। ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସଜା ସଜା। ସେଇ ସମୟରେ ଛୁଆ କହିବ, ବୋଉ ବୋଉ, what is this? ବାପା ଚୁପ୍, ଯାଉନୁ ବେ, ପାଠ କରିବୁ ତ ମାଷ୍ଟର ପାଠ ଦେଇନି କି ହୋମୱାର୍କ କରିବୁ ଯାଉନୁ ବେ। ମା ମୋ ଧନ ପରା ଗଲୁ ପାଣି ଗିଲାସ। ଆମେ ଭାବୁଛୁ ଇଏ କିଛି ସବୁ ଜାଣିଛନ୍ତି, ସେ ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରୁଥିଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ନବମ ଶ୍ରେଣୀ, କ୍ଲାସ 9, ହିଷ୍ଟ୍ରି କ୍ଲାସ, ଇତିହାସ ପଢଉଛନ୍ତି ସାରେ। ହଠାତ୍ ଦେଖିଲେ ଗୋଟେ ବାଳୁଙ୍ଗା ତା ମନ ଏନେ ସ୍କୁଲ ଆସୁଛି। ତା କହିଲେ, ବେ ପିଣ୍ଟୁ, ଠିଆ ହେଲୁ, ତୁ ସ୍କୁଲଟାକୁ କଣ ବୋଲି ଭାବିଛୁ? ଏଇ ଇତିହାସ କ୍ଲାସ ହିଷ୍ଟ୍ରି, ତତେ ଗୋଟେ ପଚାରୁଛି, କହିଲୁ। କହିଲୁ ବାପା, ଶିବାଜୀ କିଏ? ସେ କହିଲା, ସାର୍ କିଏ? ସାର୍ କହିଲେ, ଶିବାଜୀ କିଏ? ସାର୍ କିଏ ସାର୍? ସାର୍ କହିଲେ, ମାରିବୁ ଗାଲୁକୁ ଜାଣିଛୁ ବେ, ତୁ ନବମ ଶ୍ରେଣୀରେ ପାଠ ପଢିଲୁନି, ତୁ ଜାଣିନୁ ଶିବାଜୀ କିଏ? କହିଲା ନା। ମତେ ପଚାରନ୍ତୁ ଅନୁଭବ କିଏ, ମୁଁ କହିବି। ମତେ ପଚାର ବାବୁସାନ କିଏ, ମୁଁ କହିବି। ମତେ ପଚାର ରିତିକ ରୋଶନ, ସନି ଲିଓନ, ମୁଁ କହିବି। ସାର୍ ଦେଖନ୍ତୁ, ଖରାପ ଭାବିବେନି ସାର୍, ମୁଁ ଜନ୍ମାଙ୍କ କଥା ମତେ ପଚାରନ୍ତୁନି। ସାର୍ କହିଲେ, ବେ ମୂର୍ଖ, ଅଭଦ୍ର ଭଳିଆ ଉତ୍ତର ଦଉଛୁ। ନବମ ଶ୍ରେଣୀରେ ଆର ବର୍ଷ 10 କ୍ଲାସ ପରୀକ୍ଷା, ମନ ଦେଇକି ପାଠ ପଢ, ବହିରେ ଧ୍ୟାନ ଦେ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି ପିଣ୍ଟୁ କହିଲା ସାର୍ଙ୍କୁ, ସାରେ। ସାର୍ କହିଲେ କଣ? ନା ସାରେ, ସୁନୀଲି କିଏ? ସାର୍ କହିଲେ, ସିଏ କିଏ? ନା ସାରେ, ବଟୁନୁ ବଟୁନୁ। ସାର୍ କହିଲେ, ମୁଁ ଜାଣିନି। ବାବୁଲା। ସାର୍ କହିଲେ, ମୁଁ ଜାଣିନି କିଏ ସେମାନେ। ଏଇ ତ ଆଉ ତମ ମାଷ୍ଟରଙ୍କର ଗୁଣ ଖରାପ। ଆଉ ତମର ଯୋଉ ଝିଅଟା +3 ସେକେଣ୍ଡ ଇୟର ପଢୁଛି, ତା ଉପରେ ଧ୍ୟାନ ଦିଅ, ତା ଉପରେ ନଜର ଦିଅ, ଆପେ ଜାଣିଯିବ ଏ ଟୋକା ସବୁ କିଏ। ଛୋଟ ପିଲାଙ୍କ ନାଁରେ କହିଲା ମାନେ ଆପଣମାନେ ଯୋଉ ହସନ୍ତି, ମତେ ବହୁତ ଭଲ ଲାଗେ। ପଚାରୁନାହାନ୍ତି ଆପଣମାନେ କାହିଁକି ହସନ୍ତି? ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ସେଇ ଆଉ ଛୋଟ ପିଲା ସିଏ ତ ବାଳୁଙ୍ଗା ବଦମାସି କରିବେ, ଆମେ ତ ଭଦ୍ରଲୋକ। ରାଣ ଟୋକା ଆଉ ଥରେ ହାତ ଟେକିବ, ଟୋକା। ସାରେ ଭାଉଜ ରାଣ ପକେଇ କହିବ, ଏଇ ଯୋଉ ପଲ ହାତ ଟେକିଲେ ଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି। ଅଣଉରିଆ ଖାଲି ପଦାକୁ ଆଇଛନ୍ତି ବୋଲି ରୋଜଗାରିଆ, ଏଗୁଡ଼ା ଗାଁରେ ଥିଲେ ମାଡ଼ ଖାଆନ୍ତେ ଏଇ ଟୋକା। ମାନେ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲିଣି। ବାଳୁଙ୍ଗା ଟୋକା ହିଟ୍, ରଙ୍ଗିଲା ଟୋକା ହିଟ୍, ଷଣ୍ଡ ଟୋକା ହିଟ୍। ଆମେ ତ ଟୋକା ଷଣ୍ଡ ମାର୍କା ଗୋଟେ ସିନେମା, ସେଇଥିରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା, କଣ କଲା ସିଏ ଲୋ ଭାଇ, 615 ମାଡ଼ ଖାଇଛନ୍ତି, 951 ଥାନା କେସ୍, କଣ କଲା ସିଏ। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଟିକେ ଟିକେ ଗାଉଛି। F minor, F F F minor, ଖାଲି ଟିକେ ଟିକେ। ହ୍ୟାଲୋ, ଗୀତ ଗାଇଲା ବେଳେ ଭାଇ ଇକୋ ଦବ।
ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ କୂଳକୁ। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏଇମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ କହିଲେ? ଆଲେ ଛିଲୋକିଆ ନଈ କୂଳକୁ ଗାଧେଇ ଗଲି, ଛିଲୋକିଆ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ। ଚିତ୍ତା ଚିତଡ଼ ଚିତ୍ତା ଚିତଡ଼ ଚିତ୍ତା ଚିତଡ଼ ଚିତ୍ତା ଚିତଡ଼, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଛିଲ ଖାଇ ନଈ କୂଳକୁ ଓକେ ଓକେ ପଡ଼େ। ତେବେ ହଉ ହଉ, ସବଜେକ୍ଟ ଉପରକୁ ପଳେଇ ଆସିବା। ଆକ୍ଚୁଆଲି ଘଟଣାଟା ବର୍ଷା ଟିକେ ଲେଟ୍ କରିଦେଲା ଏବଂ କାର୍ଯ୍ୟକ୍ରମ ଲେଟ୍ ହେଇଯାଉଛି। ମୋ ପରେ ଆହୁରି ଦାମିକିଆ ଦାମିକିଆ କଳାକାର ମାନେ ଅଛନ୍ତି, ଶୀତଲ ଅଛନ୍ତି, ଜ୍ୟୋତିର୍ମୟୀ ଗାୟିକା ଅଛନ୍ତି, ତେଣୁ ସେମାନେ ବି ମଞ୍ଚକୁ ଆସିବା ଦରକାର। କିନ୍ତୁ ଆପଣମାନଙ୍କର ଭଲ ପାଇବା ଶ୍ରଦ୍ଧା ଏମିତି ଥିଲେ ମୋତେ ଏକୁଟିଆ ଲାଗେ, ମୁଁ ରାତି ପାଇଦେବି, କିନ୍ତୁ ସୁବିଧା ହେଇପାରୁନାହିଁ, କ'ଣ କରିବା? ଭାଇ ଆସିକି ଯେଉଁ ମୋତେ କହିକି ଗଲେ, ମୋତେ ଭଲ ପାଆନ୍ତି ବୋଲି କହିଲେନି, ସେ କହିଲେ ଭାଇ ଶୀଘ୍ର ସାର, ଆହୁରି ଅଛନ୍ତି। ତେଣୁ ଷ୍ଟେଜ ଉପରେ ଆଚ୍ଛା ହଉ ହଉ, ଗୋଟେ ସାର୍ବଜନୀନ ଭାବରେ ଗୋଟେ ଛୋଟିଆ କମେଡିଟେ କହୁଛି, ଯୋଉଟା ତାପରେ ଗୀତ ଗାଇବା। ରେଡି ତ? କମେଡିଟା ହଉଛି, ବର୍ତ୍ତମାନ ମୁଁ ବହୁତ କଥା ଭାବିଲି ଯେ କୋଉମାନଙ୍କ ଉପରେ କହିଲେ, ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସିଲେ, ଟୋକାଙ୍କ ନାଁରେ କହିଲେ ଯୋଉଟା ବାହାସାହା ହେଇଯାଇଛନ୍ତି ସିଏ ମନ କଷ୍ଟ କରିବେ, ଆମ ନାଁରେ କିଛି କହିଲେନି। ତେଣୁ ଗୋଟେ କହୁଛି, ଯୋଉଟା ବିବାହିତ, ଯୋଉଟା ବର୍ବାଦ ହେଇଯାଇଛନ୍ତି ତାଙ୍କ ଉପରେ ବି କାମ, ଯୋଉଟା ହେଇନାହାନ୍ତି ଡେଉଁଛନ୍ତି କିଲିକିଲି ହଉଛନ୍ତି ହେବେ ବୋଲି ତାଙ୍କ ପାଇଁ ବି କାମ ଦବ। ତ କଥାଟି ହଉଛି, शादी का लड्डू जो खाया पछताया, जो नहीं खाया वो भी पछताया। ଯୋଉଟା ବାହା ହେଇଯାଇଛନ୍ତି ଦେଖିବ, ଯୋଉଟା ହେଇଯାଇଛନ୍ତି ଦେଖିବ, ହେଇନାହାନ୍ତି ଦେଖିବ।